ମନ୍ତ୍ରୀ ନେଇଛନ୍ତି ଟଙ୍କା। ପ୍ରଦୀପଙ୍କର ବିସ୍ଫୋରକ ବୟାନ ପରେ ଛାନିଆ ହେଲା ପୋଲିସ। କୋର୍ଟରୁ ଫେରିବା ବାଟରେ ବନ୍ଦ କଲା ପାଟି। ସେପଟେ ଦାମ କହିଲେ ମୁଁ ନୁହେଁ ତାଲିକାରେ। ପାଞ୍ଚ ଥରରେ ପାଞ୍ଚ ପ୍ରକାର କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ମହାନଦୀ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ବିରୋଧ କଲେ ବିଜୟ ମହାପାତ୍ର। ଦଳ କହିଲା ବ୍ୟକ୍ତିଗତ ମନ୍ତବ୍ୟ।
ସିଏ ପାଞ୍ଚ ଥର ପାଞ୍ଚଟା କଥା କହିଲେଣି, ମୁଁ ତେଣୁ ତାଙ୍କ ସମ୍ପର୍କରେ କୌଣସି ବିବୃତ୍ତି ଦେବା ପାଇଁ ଚାହେଁନି।
ଭୋଟ ଦିଅ ଭତ୍ତା ନିଅ। କେନ୍ଦୁଝରରେ ଚାଲିଛି ବିଧାୟକ ସନା ମହାକୁଡ଼ଙ୍କର ସମାନ୍ତରାଳ ଶାସନ। ପଞ୍ଚାୟତ ପ୍ରଚାର ବେଳେ କନକ ନ୍ୟୁଜ୍ରେ ଧରାପଡ଼ିଲା ସତ। ପ୍ରମିଳା କହୁଛନ୍ତି ଦସ୍ତଖତ କରିନି, ଗାୟତ୍ରୀ କହୁଛନ୍ତି ଚାପ, କିଏ କହୁଛି ସତ? ଚର୍ଚ୍ଚାରେ କେନ୍ଦ୍ରାପଡ଼ା ରାଜନୀତି। ସେପଟେ ପୁରୁଣା ଖାତା ଓଲଟାଇ କିଶୋରଙ୍କ ନାଁରେ ଏତଲା ଦେଲା ବିଜେପି। ରାଜଧାନୀକୁ ଘେରିବ ରିଙ୍ଗ ରୋଡ। ରାଜ୍ୟ ସରକାର ଏବଂ ଜାତୀୟ ରାଜପଥ ପ୍ରାଧିକରଣର ମିଳିତ ଉଦ୍ୟମରେ ଚୂଡ଼ାନ୍ତ ହେଲା ପ୍ରକଳ୍ପ। ସେପଟେ ଆରମ୍ଭ ହେଲା ଶ୍ରେୟ ରାଜନୀତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଜେଡି ଶିବିରରେ ଚିଟ୍ଫଣ୍ଡ ବୋମା। ଗତକାଲି ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ବୟାନ ଦେବା ପରେ ଚଳଚଞ୍ଚଳ ହୋଇଯାଇଛି ରାଜ୍ୟ ରାଜନୀତି। କୋର୍ଟ ଯିବା ସମୟରେ ପ୍ରଦୀପ ଦୁଇ ଜଣ ମନ୍ତ୍ରୀ ଟଙ୍କା ନେଇଥିବା କହିଥିଲେ। ଆଉ ଫେରିବା ବେଳେ ପ୍ରଦୀପଙ୍କର ମୁହଁ ବନ୍ଦ କରିଦେଇଥିଲା ପୋଲିସ। ଏପରିକି ପାଟି ନ ଖୋଲିବାକୁ ରିଜର୍ଭ ଇନ୍ସପେକ୍ଟର ଧମକ ଦେଇଥିବା ପ୍ରଦୀପ ଖୋଲାଖୋଲି ଅଭିଯୋଗ କରିଥିଲେ। ସେପଟେ ଦୁଇ ମନ୍ତ୍ରୀଙ୍କ ତାଲିକାରେ ମୁଁ ନାହିଁ ବୋଲି ଆଜି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ସଫେଇ ଦେଇଛନ୍ତି।
ମିନିଷ୍ଟର।
ମିନିଷ୍ଟର ଲେବୁଲର ତାଙ୍କ ନାଁ ଆପଣ ଏସ୍ଏଫଆଇକୁ କହିବେ?
କହିବି, ଡେଫିନେଟଲି କହିବି।
ସେମାନେ କୋଉ ଦଳର ଆପଣ କହିପାରିବେ?
Obviously ruling party.
Chit fund ଟେକାରେ ପୁଣି ଚହଲିଗଲା ରାଜନୀତିର ପାଣି। ବିଜେଡି ବେଳାଭୂମିକୁ ପୁଣି ମାଡ଼ି ଆସିଲା ଅଶାନ୍ତ ଜୁଆର। କିଏ ସେଇ ଦୁଇ ମନ୍ତ୍ରୀ ଯିଏ ଅର୍ଥତତ୍ତ୍ୱଠାରୁ ଆତ୍ମସାତ କରିଛନ୍ତି କୋଟି କୋଟି ଟଙ୍କା? ଗତକାଲି କୋର୍ଟ ଯିବା ସମୟରେ କନକ ନ୍ୟୁଜ୍କୁ ପ୍ରଦୀପ ସେଠୀ ଦେଇଥିଲେ ଏହି ବିସ୍ଫୋରକ ବୟାନ, ଯାହା ଟିଭି ପରଦାକୁ ଆସିବା ପରେ ହଲ୍ଲା ବୋଲ ହୋଇଗଲା। ଆଉ ଫେରିବା ସମୟରେ ଏ ଥିଲା ଚିତ୍ର। କମିଶନରେଟ ପୋଲିସର ଜଣେ ଏସିପି ପାହିଆର ଅଧିକାରୀ ପ୍ରଦୀପଙ୍କ ପାଟି ବନ୍ଦ କରିଦେଇଥିଲେ। ହୁଏତ ଭୟ ଥିଲା ମୁହଁ ଖୋଲିଲେ ପ୍ରଦୀପ ନେଇଯାଇପାରନ୍ତି ଦୁଇ ମନ୍ତ୍ରୀଙ୍କ ନାଁ। ପୁଣି ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଗଣମାଧ୍ୟମଠାରୁ ପ୍ରଦୀପକୁ ଦୂରେଇ ଦେବାକୁ କେମିତି ପ୍ରୟାସ କରୁଛନ୍ତି ପୋଲିସ ଟିମ୍। ଆଉ ପ୍ରଦୀପ କହୁଛନ୍ତି ମୁହଁ ନ ଖୋଲିବାକୁ ତାଙ୍କୁ କୁଆଡେ ଧମକ ଦେଇଛନ୍ତି ଜଣେ ଇନ୍ସପେକ୍ଟର।
ଟାଣିଲେ କରିବେନି, ଟାଣିଲେ ଯିବେନି। ମତେ ଆଜି ଆରଆଇଙ୍କ ଦ୍ୱାରା ଧମକ ଦିଆଯାଇଛି। ମତେ ଆଜି ଆରଆଇଙ୍କ ଦ୍ୱାରା ଧମକ ଦିଆଯାଇଛି।
ଠିକ୍ ଲୁଡୁପାଲି ଭଳି ଚିଟଫଣ୍ଡ ସାପ କେଉଁ ନେତାଙ୍କୁ କେତେବେଳେ ଦଂଶନ କରିବ କେହି ଜାଣିନାହାନ୍ତି। ତେଣୁ ଚିଟଫଣ୍ଡ ଅଭିଯୁକ୍ତ ମୁହଁ ଖୋଲିଲେ ନେତାଙ୍କ ଛାତିରେ ଯନ୍ତ୍ରଣା ହେଉଛି। ତେବେ ଶୁଣନ୍ତୁ ଅର୍ଥତତ୍ତ୍ୱ ମାଲିକଙ୍କ ବୟାନ ପରେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ କଣ କହୁଛନ୍ତି।
ମା ଜାଣେ ବାପ, ମନ ଜାଣେ ପାପ। ମୁଁ ଯଦି ପାପ କରୁଥିବି ମୁଁ ନିଶ୍ଚୟ ଜାଣିଥିବି ନା ଆଉ। ତେଣୁ ଏକଥା ସେ କହିଲା ପରେ ମୋ ମନ ଦିଲ୍ଲୀ ଦିଲ୍ଲୀ ହଉନାହିଁ, କାରଣ ମୁଁ ଜାଣିଛି ମୋ କଥା କହିବାର ସମ୍ଭାବନା ନାହିଁ। ଆଉ ଯାହା ନା କହିବ ମୁଁ ତ ଜାଣିନି। ସେ କହିଲା ପରେ ଆପଣମାନେ ଜାଣିବେ, ମୁଁ ବି ଜାଣିବି, ଖୁସି ହେବି।
ଟଙ୍କା ନେଇଛନ୍ତି ଦୁଇ ମନ୍ତ୍ରୀ, ନା ନ କହି ଅଧା କଥା କହିବା ପଛରେ କଣ ରହିଛି କାରଣ? ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଏହା ପ୍ରଦୀପଙ୍କ ଗୁଗଲି ନୁହେଁ ତ? ହୁଏତ ଏସ୍ଏଫ୍ଆଇଓର ଜେରା ବେଳେ ଏକଥା ସାମ୍ନାକୁ ଆସିବ। ହେଲେ ପ୍ରଦୀପଙ୍କ ବୟାନ କିନ୍ତୁ ପଞ୍ଚାୟତ ଉତ୍ତାପକୁ ଆହୁରି ବଢ଼ାଇ ଦେଇଛି।
ବର୍ତ୍ତମାନ ସେ କହିଲା ପରେ ଏକଥାକୁ ବି ତନାଘନା କରିବା ଦରକାର। ସିବିଆଇ ଦୟାକରି ତୁରନ୍ତ ସେ ଦୁଇ ଜଣ ମନ୍ତ୍ରୀକି ତୁରନ୍ତ ନୋଟିସ୍ ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ।
ନିର୍ଦ୍ଦିଷ୍ଟ ପ୍ରମାଣ ଅଭିଯୋଗ ନଥିଲେ, ତଥ୍ୟମୂଳକ ଅଭିଯୋଗ ପ୍ରମାଣ ନଥିଲେ ବିଚାର ବିଭାଗ ଆକୁ ଗୁରୁତ୍ୱ ଦେଇନଥାଏ। ଏଭଳି ଅଭିଯୋଗ ଏକ ଅଭିଯୁକ୍ତର ସାଧାରଣରେ କୌଣସି ପ୍ରଭାବ ପକାଇବ ନାହିଁ।
Bureau report, Kanak news.
ରାଜ୍ୟରେ ମହାନଦୀକୁ ନେଇ ଚାଲିଛି ରାଜନୀତିର ଲଢ଼େଇ। ନବୀନଙ୍କୁ କାଉଣ୍ଟର କରିବାକୁ ଦିଲ୍ଲୀରୁ ଧର୍ମେନ୍ଦ୍ର ଛାଡୁଛନ୍ତି ବାଉନ୍ସର। ହେଲେ କେନ୍ଦ୍ରମନ୍ତ୍ରୀଙ୍କୁ ସହିବାକୁ ପଡୁଛି ନିଜ ଦଳରୁ ବିରୋଧ। ମହାନଦୀ ପ୍ରସଙ୍ଗରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଧର୍ମେନ୍ଦ୍ର ବିରୋଧୀ ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କ୍ଷମତାକୁ ନେଇ ଦଳରେ ଦୁଇ ହେଭିୱେଟ୍ଙ୍କର ଏହି ଯୁଦ୍ଧ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ସିଏ ପାଞ୍ଚ ଥର ପାଞ୍ଚଟା କଥା କହିଲେଣି, ମୁଁ ତେଣୁ ତାଙ୍କ ସମ୍ପର୍କରେ କୌଣସି ବିବୃତ୍ତି ଦେବା ପାଇଁ ଚାହେଁନି।
ପାଞ୍ଚ ପ୍ରକାର କଥା କହିବା ଉଚିତ ନୁହେଁ।
ପାଞ୍ଚ ଥରରେ ପାଞ୍ଚଟି କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ମହାନଦୀ ପ୍ରସଙ୍ଗରେ ନିଜ ବ୍ୟକ୍ତିଗତ ଯୁକ୍ତିକୁ ନେଇ ଅଡ଼ି ବସିଥିବା ବିଜୟ ମହାପାତ୍ର ଆଜି ପୁଣି ଆକ୍ରମଣାତ୍ମକ ମୁଦ୍ରାରେ ସିଧାସଳଖ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। କେତେବେଳେ ସେ ବୁଝାମଣା କମିଟିକୁ ବିରୋଧ କରିଛନ୍ତି ତ ପୁଣି କେତେବେଳେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟ ବିରୋଧରେ ବର୍ଷିଛନ୍ତି। ଆଉ ଏବେ ମହାନଦୀକୁ ନେଇ ବିଜେଡିକୁ ଚେକ୍ ଦେଇ ଆସୁଥିବା ଧର୍ମେନ୍ଦ୍ରଙ୍କୁ ସିଧାସଳଖ ନିଶାନା କରିଛନ୍ତି।
ସିଏ ପାଞ୍ଚ ଥର ପାଞ୍ଚଟା କଥା କହିଲେଣି, ମୁଁ ତେଣୁ ତାଙ୍କ ସମ୍ପର୍କରେ କୌଣସି ବିବୃତ୍ତି ଦେବା ପାଇଁ ଚାହେଁନି। ପାଞ୍ଚ ପ୍ରକାର କଥା କହିବା ଉଚିତ ନୁହେଁ। ମୁଁ କହିଥିଲି ଯେ ପ୍ରଧାନମନ୍ତ୍ରୀ ଚାହିଁଲେ ହସ୍ତକ୍ଷେପ କରିପାରିବେ, ଯଦି ସମସ୍ୟାର ସମାଧାନ ହେଇଗଲା ଭଲ କଥା, ନହେଲେ ରାଜ୍ୟ ସରକାର ଟ୍ରିବ୍ୟୁନାଲକୁ ଯାଆନ୍ତୁ। କେନ୍ଦ୍ର ସରକାର ମଧ୍ୟ ନିଜ ଆଡ଼ୁ ପ୍ରସ୍ତାବ ଦେଇଦେବା ଦରକାର ଯେ ଟ୍ରିବ୍ୟୁନାଲ ଗଠନ ହଉ, କୋର୍ଟ ଯାହା ବିଚାର କରିବ। ଘଟଣାଟିକୁ କାହିଁକି ସମସ୍ତେ ବସିକିରି ଆକୁ ବଲ୍ ଭଳିଆ ଖେଳୁଛନ୍ତି ମୁଁ ବୁଝିପାରୁନି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅଛନ୍ତି, ନିଜ ରାଜନୈତିକ ସ୍ୱାର୍ଥରେ, ଓଡ଼ିଶାର ସ୍ୱାର୍ଥରେ କେହି ନାହାନ୍ତି। ଓଡ଼ିଶାର ସ୍ୱାର୍ଥରେ ତ ଟ୍ରିବ୍ୟୁନାଲ ଗଠନ ହୁଅନ୍ତା, ଟ୍ରିବ୍ୟୁନାଲ ଯାହା ରାୟ ଦେବ ସେଟା କୋର୍ଟର ରାୟ, ତାକୁ ସମସ୍ତେ ମାନିବେ।
ବିଜେଡିରୁ ବହିଷ୍କାର ହେବାର 9 ବର୍ଷ ପରେ ବିଜେପିରେ ଯୋଗ ଦେଇଥିଲେ ବିଜୟ। ହେଲେ କ୍ୟାଡର ପାର୍ଟିରେ କିନ୍ତୁ କାମ କଲାନି ତାଙ୍କ ରାଜନୈତିକ ଅଭିଜ୍ଞତା। ଧୀରେ ଧୀରେ ଜାତୀୟ ଦଳରେ କଣଠେସା ହେବା ଚର୍ଚ୍ଚା ହେଲା। ଏପରିକି ଦଳର ବଡ଼ ବଡ଼ କାର୍ଯ୍ୟକ୍ରମରୁ ମଧ୍ୟ ନିଜକୁ ଦୂରେଇ ରଖିଲେ। ପଞ୍ଚାୟତ ଭୋଟ ପାଇଁ ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ୍ ପଡ଼ିବା ଓ ପରବର୍ତ୍ତୀ ସମୟରେ ତାଙ୍କ ନାଁ ଯୋଡ଼ାଯିବା ଘଟଣାରେ ମଧ୍ୟ ବିଜୟ କ୍ଷୋଭ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ରମଣ ସିଂଙ୍କୁ ଦଳର ଷ୍ଟାର ପ୍ରଚାରକ ଭାବେ ଘୋଷଣାକୁ ମଧ୍ୟ ବିରୋଧ କରିଥିଲେ।
ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ ଯେ ଏ କଥା ମିଡ଼ିଆରେ କହିବା ପୂର୍ବରୁ ସେ ଦଳର ନେତାଙ୍କ ସାଙ୍ଗରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ବା ଦଳ ସାଙ୍ଗରେ ଯଦି କଥାବାର୍ତ୍ତା ହେଇଥାନ୍ତେ, ତାହେଲେ ତା ବିଷୟରେ କିଛି ଆଲୋଚନା କରାଯାଇ ପାରିଥାନ୍ତା। ଯେହେତୁ ସେ ତାଙ୍କର ନିଜସ୍ୱ ମତ ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟକ୍ତିଗତ ମତ, ଏଥିରେ ପାର୍ଟିର କିଛି କହିବାର ନାହିଁ।
ଗୋଟିଏ ପଟେ ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଦଳର ଅଭିଜ୍ଞ ନେତା ବିଜୟ ମହାପାତ୍ର। ଏହି ଦୁଇ ନେତାଙ୍କ ମଧ୍ୟରେ କନ୍ଦଳ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଆସିଲେ କଳା ଟଙ୍କାର ବର୍ଷା ହୁଏ। ଲୋକଙ୍କୁ ଭୋଜି ଭାତ ଦିଆଯିବା ସହିତ ଟଙ୍କା ମଧ୍ୟ ବଣ୍ଟା ହୋଇଥାଏ। ହେଲେ ଭୋଟ ପାଇଁ ଭତ୍ତା କଥା କେବେ ଶୁଣିନଥିବେ। ଭୋଟ ପାଇଁ ନୋଟ୍ ଯାଚୁଛନ୍ତି ନେତା। ଆମେ କହୁଛୁ କେନ୍ଦୁଝର ବାହୁବଳୀ ନେତା ସନାତନ ମହାକୁଡ଼ଙ୍କ କଥା। ଜିଲ୍ଲାର ଏହି ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ସମର୍ଥନରେ ଛିଡ଼ା ହୋଇଥିବା ପ୍ରାର୍ଥୀ ଲୋକଙ୍କୁ ମାସିକିଆ ଭତ୍ତା ଦେବାକୁ କହୁଛନ୍ତି। ଆଉ ଏହି ଏକ୍ସକ୍ଲୁସିଭ ଭିଡିଓ କଏଦ ହୋଇଛି କନକ ନ୍ୟୁଜ୍ର କ୍ୟାମେରାରେ। ଦେଖନ୍ତୁ ଏହି ରିପୋର୍ଟ।
ଆମେ ସେମାନେ ଭତ୍ତା ନେବୁ ମାସକୁ 750 କରି ଯଦି ମା ମାନେ ନେବେ, ପ୍ରତ୍ୟେକ ପରିବାର ମା ମାନଙ୍କୁ ଯାହା ବୋଲିକି ବାବୁ କହିଛନ୍ତି। ସେଇଟା ଯଦି ଆପଣମାନଙ୍କର ହବ, ନହେଲେ ବି ନାହିଁ, ଆମ ବାବା କରିବା ନାହିଁ।
ଗୋଟେ ଜିନିଷ ଆଜ୍ଞା,
ସେଟା ଘରକୁ ଆସିବ ନା ଆପଣଙ୍କର ପରିବାରକୁ ଆସିବ?
ସୂତାଟା ଗଳା ଗଳା, କିନ୍ତୁ ଆମ ଗାଁରେ କେହି ଭତ୍ତା ବି ନେବେନି, କିନ୍ତୁ ଏ ବିଷୟରେ ଆମେ ଆପଣଙ୍କ ସାଙ୍ଗରେ ଅଛୁ, କିନ୍ତୁ ଭତ୍ତା ଫତ୍ତା କିଛି ନେବୁନି।
ହେଲା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯାହା ହଉ ମୋତେ ପଠେଇଦେଲା, ମୁଁ ସେଟା କହିଲି ନା ନାହିଁ, କହିକି ଆପଣମାନଙ୍କ ସହିତ ବସିକି ଗଲେ, ସେଇଟା ମୁଁ ନିଜକୁ ମାନେ ଧନ୍ୟ ମନେ କରିଲି।
ଭୋଟରଙ୍କୁ ଭତ୍ତା ଯାଚୁଛନ୍ତି ନେତା। କେନ୍ଦୁଝରର ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥିତ ପ୍ରାର୍ଥୀ ଭୋଟରଙ୍କୁ ଭତ୍ତା ଯାଚୁଥିବାର ଦୃଶ୍ୟ। ଭୋଟ ଦେଲେ ମିଳିବ ପରିବାର ପିଛା ମାସିକ 750 ଟଙ୍କା। କନକ ନ୍ୟୁଜ୍ ହାତରେ ଲାଗିଛି ନେତାଙ୍କ ଏହି ମୂଲଚାଲ ସମୟର ଏକ୍ସକ୍ଲୁସିଭ ଭିଡିଓ। ଲୋକଙ୍କୁ ପ୍ରଲୋଭିତ କରୁଥିବା ଏହି ନେତା ଜଣକ ସନାତନଙ୍କ ଏକଦମ ଖାସ୍। 2014 ସାଧାରଣ ନିର୍ବାଚନରେ କେନ୍ଦୁଝର ଆସନରୁ ଲୋକସଭା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ଦେଖନ୍ତୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିବା ବାସୁଦେବ ନାୟକଙ୍କୁ, ସାଙ୍ଗରେ ଅଛନ୍ତି ବି ବାହୁବଳୀ ବିଧାୟକ ସନାତନ। ଆଉ ସନା ସେନାର ଏକ ନମ୍ବର ନେତା ଏବେ କେନ୍ଦୁଝରର 27 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ। ସନାତନଙ୍କ ଛତ୍ରଛାୟାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୁଣି ଥରେ କରୁଛନ୍ତି ଭାଗ୍ୟ ପରୀକ୍ଷା। ଭାଗ୍ୟକୁ ଭରସା କରି ନିର୍ବାଚନୀ ବୈତରଣୀ ପାର ହେବା ସମ୍ଭବ ନୁହେଁ। ସେଥିପାଇଁ ପହଞ୍ଚି ଯାଇଛନ୍ତି ଝୁମ୍ପୁରା ବ୍ଲକ ମାଳଦା ପଞ୍ଚାୟତର ମୁରୁଚିଆ ଗାଁରେ। ଆଉ ଭତ୍ତାର ଲୋଭ ଦେଖାଇ ଭୋଟ କିଣିବାକୁ ଉଦ୍ୟମ କରିଛନ୍ତି।
ଆମେ ସେମାନେ ଭତ୍ତା ନେବୁ ମାସକୁ 750 କରି ଯଦି ମା ମାନେ ନେବେ, ପ୍ରତ୍ୟେକ ପରିବାର ମା ମାନଙ୍କୁ ଦେବା ବୋଲିକି ବାବୁ କହିଛନ୍ତି। ସେଇଟା ଯଦି ଆପଣମାନଙ୍କର ହବ, ନହେଲେ ବି ନାହିଁ, ଆମ ବାବା କରିବା ନାହିଁ।
ଗୋଟିଏ ଜିନିଷ ଆଜ୍ଞା,
ଏଥର ଘରକୁ ଆସିବ ନା ଆପଣଙ୍କର ପରିବାରକୁ ଆସିବ?
ସୂତାଟା ଗଳା, 8ଟା ଗଳା, କିନ୍ତୁ ଆମ ଗାଁରେ କେହି ଭତ୍ତା ବି ନେବେନି, କିନ୍ତୁ ଏ ବିଷୟରେ ଆମେ ଆପଣଙ୍କ ସାଙ୍ଗରେ ଅଛୁ, କିନ୍ତୁ ଭତ୍ତା ଫତ୍ତା କିଛି ନେବୁନି।
ହେଲା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯାହା ହଉ, ମୋତେ ପଠେଇଥିଲା, ମୁଁ ସେଟା କହିଲି ନା ନାହିଁ, କହିକି ଆପଣମାନଙ୍କ ସହିତ ବସିକି ଗଲି, ସେଇଟା ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି।
କେନ୍ଦୁଝରକୁ କରାୟତ୍ତ କରି ରଖିଥିବା ବାହୁବଳୀ ବିଧାୟକ ସନାତନ ମହାକୁଡ଼ ସରକାରଙ୍କ ଭଳି ସମାନ୍ତରାଳ ଭତ୍ତା ବାଣ୍ଟୁଥିବା ନେଇ ଅନେକ ସମୟରେ ଶୁଣିବାକୁ ମିଳେ। ଆଉ ଏହି ଭିଡିଓ ସାମ୍ନାକୁ ଆସିବା ପରେ ପୁଣି ଥରେ ଜିଲ୍ଲା ଦଖଲ କରିବାକୁ ସନାଙ୍କ ଷଡ଼ଯନ୍ତ୍ର ପଦାରେ ପଡ଼ିଛି। ତେବେ ଏନେଇ ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସନା ମହାକୁଡ଼ ଟଙ୍କାର ରାଜନୀତି କରୁଛନ୍ତି, ଭତ୍ତାର ରାଜନୀତି କରୁଛନ୍ତି, ତାର ଦମ ଦେଖାଉଛନ୍ତି। ବାସୁଦେବ ନାୟକ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଖାଉଛନ୍ତି।
ଏଭଳି ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ଜାରି ରହିଛି, ତାହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି। ଆମେ ମଧ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏ ବାବଦରେ ଫେରାଦ ହେବୁ।
ନିର୍ବାଚନ ଆସିଲେ ଚାଲେ ଭୋଟ କିଣାବିକା, କଳା ଟଙ୍କାର ବର୍ଷା ହୁଏ, ଭୋଟରଙ୍କୁ ପ୍ରଭାବିତ କରିବାକୁ ଭୋଜି ଭାତର ଆୟୋଜନ ବି ହୁଏ। ହେଲେ ନିର୍ବାଚନ ପରମ୍ପରାକୁ କଳଙ୍କିତ କରି ପ୍ରଥମ ଥର ଲାଗି ଏଭଳି ମାସିକ ଭତ୍ତା ବାଣ୍ଟିବାର ପ୍ରତିଶ୍ରୁତି କଥା ସାମ୍ନାକୁ ଆସିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକଙ୍କୁ ଭତ୍ତା ବାଣ୍ଟୁଥିବା କଥାକୁ ଅସ୍ୱୀକାର କରିଥିଲେ ବିଧାୟକ ସନାତନ ମହାକୁଡ଼। କହିଥିଲେ, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ତାଙ୍କ ଟ୍ରଷ୍ଟ ସାହାଯ୍ୟ କରିଥାଏ।
ଭତ୍ତା ମୁଁ ଦିଏ ନାହିଁ। କ'ଣ ଭତ୍ତା କ'ଣ ଅଛି? ବୁଢ଼ା ବୁଢ଼ୀକି ଭତ୍ତା ଦେବ ସରକାର ଦେଉଛନ୍ତି, ମୁଁ ଭତ୍ତା ଦେବା ବାଲା କିଏ? ମୁଁ ପର୍ସନାଲ କାହିଁ ବୁଢ଼ା ବୁଢ଼ୀକି ଭତ୍ତା ଦେବି ବୋଇଲେ କି? ମୁଁ ମେଡ଼ିକାଲ ସାହାଯ୍ୟ ଲୋକ କରେ, ପାନୀୟ ଜଳର ବ୍ୟବସ୍ଥା କରେ ମୋର ଟ୍ରଷ୍ଟ ତରଫରୁ। ଯଦି କେହି ଲୋକ ଗୋଟେ ଅଭାବ ଅସୁବିଧା ଭିତରେ ପଡ଼ିଛି, ବାହାଘରଟେ ସାଗରଟେ କରିପାରିଲା ନା ହେଉଛି, ତା ପାଇଁ ମୁଁ ସହଯୋଗ କରେ।
ଯିବା ପରବର୍ତ୍ତୀ ଖବରକୁ। ଆମେରିକାରେ ଏଣିକି ନିଜ ଦେଶର କର୍ମଚାରୀଙ୍କୁ ମିଳିବ ଅଧିକ ପ୍ରାଧାନ୍ୟ। ବିଦେଶୀ କର୍ମକୁଶଳୀଙ୍କୁ ଆମେରିକାରେ ଚାକିରି କରିବା ଓ ଏତେଟା ସହଜ ହେବ ନାହିଁ। ଆମେରିକା ଫାଷ୍ଟ ନାରା ଦେଉଥିବା ଟ୍ରମ୍ପ ସରକାର ଆଣିଛନ୍ତି H-1B visa bill. ଆଉ ଏହି ବିଲ୍ ସଂଶୋଧନର ମୂଳ ଉଦ୍ଦେଶ୍ୟ ହେଉଛି ନିଯୁକ୍ତି କ୍ଷେତ୍ରରେ ବିଦେଶୀଙ୍କ ଉପରେ କଟକଣା ଲଗାଇବା ଏବଂ ଆମେରିକୀୟ ନିଯୁକ୍ତିକୁ ସୁରକ୍ଷିତ କରିବା।
ତ ଅଲ୍ ଅଫ୍ ସଡନ୍ H1 ଭିସାର ଇମ୍ପ୍ଲିମେଣ୍ଟେସନରେ ଯେଉଁ ନୂଆ ପରିବର୍ତ୍ତିତ ନିୟମାବଳୀ ଆସିଲା, ସେଥିରେ 6.5 ଲକ୍ଷ 7 ଲକ୍ଷ ଟଙ୍କା ମିନିମମ୍ ତାଙ୍କର ରୋଜଗାର ଦରକାର ମାସିକ, ଯେଉଁଥିପାଇଁ ନିଶ୍ଚିତ ରୂପେ ସେମାନଙ୍କ ଭିତରୁ 100 ଜଣରେ 50 ଜଣ ପଛୁଆ ପଡ଼ିଯିବେ।
ଆମେରିକା ଫାଷ୍ଟର ନାରା ଦେଇ ହ୍ୱାଇଟ୍ ହାଉସ୍ ଦଖଲ କରିଥିବା ଆମେରିକାର ନୂଆ ରାଷ୍ଟ୍ରପତି ଆଣିଛନ୍ତି H-1B visa bill. ଏହି H-1B visa ଜରିଆରେ ବିଦେଶର ପେସାଦାର କର୍ମଚାରୀ ଆମେରିକାରେ ଚାକିରି କରନ୍ତି। ଏହି ବିଲ୍ ଏବେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଆଗତ ହୋଇଛି।
ପ୍ରାୟ 14,000 କିଲୋମିଟର ଦୂରରେ ହେଉଥିବା ନିଷ୍ପତ୍ତିର ପ୍ରଭାବ ଓଡ଼ିଶା ମାଟିରେ ଅନୁଭୂତ ହେବାରେ ଲାଗିଲାଣି। ଆମେରିକାରେ ଚାକିରିର ସ୍ୱପ୍ନ ଦେଖୁଥିବା ଓଡ଼ିଆ ଯୁବକ ଯୁବତୀ ଏବେ ଆଶା ଓ ଆଶଙ୍କାରେ।
H-1B visa bill ଜରିଆରେ ନିଯୁକ୍ତି ପାଉଥିବା କର୍ମଚାରୀଙ୍କ ଦରମାକୁ ପ୍ରାୟ 2 ଗୁଣ ବଢ଼ାଇବା ପାଇଁ ଏହି ସଂଶୋଧନରେ ପ୍ରସ୍ତାବ ରହିଛି। ଅର୍ଥାତ୍ ଏହି ଭିସା ଜରିଆରେ ନିଯୁକ୍ତି ପାଉଥିବା ଦକ୍ଷ କୁଶଳୀ କର୍ମଚାରୀଙ୍କ ଦରମା ବାର୍ଷିକ ସର୍ବନିମ୍ନ 60,000 ଡଲାରରୁ 1,30,000 ଡଲାରକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଭାରତୀୟ ଟଙ୍କା ଅନୁସାରେ ମାସିକ ଦରମା 3,40,000 ବଦଳରେ ଏଣିକି ସର୍ବନିମ୍ନ ମାସିକ ଦରମା ରହିବ 7,40,000।
ଫଳରେ ବିଦେଶର ଦକ୍ଷ କୁଶଳୀ କର୍ମଚାରୀଙ୍କୁ ହାୟାର କରିବା ପରିବର୍ତ୍ତେ ଆମେରିକାର କମ୍ପାନୀଗୁଡ଼ିକ ନିଜ ଦେଶର କର୍ମଚାରୀଙ୍କୁ ଚାକିରି ଦେବାକୁ ଅଧିକ ପସନ୍ଦ କରିବେ। ଫଳରେ ଆମେରିକାର ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କୁ ଆମେରିକାର ଚାକିରି ମିଳିବା ସେତେଟା ସହଜ ହେବ ନାହିଁ।
ଯେହେତୁ ଏ H1B ଭିସାଟା ଷ୍ଟ୍ରିକ୍ଟ କରିବା ପଛରେ ମୂଳ ଉଦ୍ଦେଶ୍ୟ ରହୁଛି ତାଙ୍କ ଦେଶର ଯୁବପିଢ଼ିଙ୍କୁ ସିଏ ସୁଯୋଗ ଦେବାକୁ ଚାହୁଁଛନ୍ତି।
1989 ମସିହାରେ ଆରମ୍ଭ ହୋଇଥିଲା H-1B visa ଆଇନ, ଯେଉଁଥିରେ ସଂଶୋଧନ କରୁଛନ୍ତି ଟ୍ରମ୍ପ ସରକାର, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ନିଯୁକ୍ତି କ୍ଷେତ୍ରରେ ବିଦେଶୀ କୁଶଳୀ କର୍ମଚାରୀଙ୍କ ଉପରେ କଟକଣା ଲଗାଇବା ଓ ଆମେରିକୀୟଙ୍କ ନିଯୁକ୍ତିକୁ ସୁରକ୍ଷିତ କରିବା। Bureau report, Kanak news.
ଏବେ ଆସନ୍ତୁ ଦେଖିବା ସାଧାରଣ ବଜେଟ୍ ନେଇ କ'ଣ ରହିଛି ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ଏବଂ କ'ଣ ରହିଛି ସତରର ଆଶା।
ସରକାରଙ୍କୁ 8% ଗ୍ରୋଥ, GDP growth ଆଣି କିଭଳି ଭାବରେ ଇଜ୍ ଅଫ୍ ଡୁଇଂ ବିଜନେସ୍ କରି ଶିଳ୍ପ ଏବଂ ଆନୁଷଙ୍ଗିକ ଏରିଆ ଇନକ୍ଲୁଡ଼ିଂ ଅନଅର୍ଗାନାଇଜ ସେକ୍ଟର ତାକୁ କିଭଳି ଗ୍ରୋଥ ପାଥରେ ନେଇପାରିବେ।
ହାଉସିଂ ଲୋନ୍ ଉପରେ ଯେଉଁମାନେ ଇଣ୍ଟରେଷ୍ଟ ଦେଉଛନ୍ତି, ବର୍ତ୍ତମାନ ସେଇଟା ଛାଡ଼ ଅଛି ପ୍ରାୟ 2 ଲକ୍ଷ ଟଙ୍କା।
ତେଣୁ ଯଦି ସେଇଟାକୁ ମଧ୍ୟ ଟିକେ ବଢ଼େଇକିରି ଯଦି 2.5 ଲକ୍ଷ ଟଙ୍କା କରାଯାଏ, ତାହେଲେ ବେଶୀ ଲୋକ ଗୃହ ଋଣ ନେବାକୁ ଉତ୍ସାହିତ ହେବେ ଏବଂ ଯଦି ଗୃହ ଋଣ ନିଅନ୍ତି ତାହେଲେ ସେଇଟା ବର୍ତ୍ତମାନ ଯେଭଳି ଭାବରେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ର ଯେଭଳି ଭାବରେ ପ୍ରଭାବିତ ହେଇଛି ଡିମନିଟାଇଜେସନରେ, ସେଥିରେ ମଧ୍ୟ ସହାୟକ ହେବ।
ବିମୁଦ୍ରାକରଣ ତ କଳାଧନ ରୋକିବା ପାଇଁ କି ସରକାର କରିଛନ୍ତି, ସେଥିରେ ନିଶ୍ଚୟ ସେ ସଫଳ ହେବେ। ତେବେ ଆମେ ଭାବୁଛୁ ଯେ ସ୍ତ୍ରୀ ଲୋକମାନଙ୍କର ଯୋଉ ଖର୍ଚ୍ଚଟା ସେଇଟା ଧ୍ୟାନରେ ରଖିଲେ ଭଲ ହୁଅନ୍ତା।
ଏମିତି ତ ଡାଲି ଚାଉଳ ଉପରେ ଯାହା ହେଲେ ସେଟା ତ ସବୁଦିନିଆ କଥା ହଉଛି। ଆଉ ଟିକେ ଏଜୁକେସନ, ସ୍ୱାସ୍ଥ୍ୟ ଉପରେ ହେଲେ ଆମର ଟିକେ ଆମେ ଉପକୃତ ହେଇଥାନ୍ତୁ।
ଆକ୍ଚୁଆଲି ଦେଖନ୍ତୁ, ଦୋକାନରେ ଜିନିଷ ପୁରେଇଲେ ବେପାର ହୁଏ, ତ ଯଦି ଲୋନ୍ ମିଳୁଛି ତ ସେଇଟା ଆକ୍ଚୁଆଲି ନେବା କଥା। ତ ମୁଁ ସେଥିପାଇଁ ଚାହୁଁଛି ହଁ ସମସ୍ତଙ୍କୁ ଲୋନ୍ ମିଳୁ, ସେଇଟା ଜଣଙ୍କ ବ୍ୟବସାୟର ହେଲ୍ପରେ ଆସିବ।
ଓବିୟସଲି ଯେଉଁ କମ୍ ଇଣ୍ଟରେଷ୍ଟ ହେଲେ ଟିକେ ଭଲ। ଯଦି ୱିଦାଉଟ୍ ଇଣ୍ଟରେଷ୍ଟରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଇଏ କରନ୍ତା, ତାହେଲେ ଜନସାଧାରଣ ବି ଖୁସି ହୁଅନ୍ତେ। ଛୋଟ ଛୋଟ ଯେଉଁମାନେ ଦୋକାନ କରୁଛନ୍ତି ସେମାନେ ବି ଖୁସି ହୁଅନ୍ତେ।
ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀକୁ ଘେରିବ ରିଙ୍ଗ ରୋଡ୍। ରାଜଧାନୀରେ ବଢୁଥିବା ଟ୍ରାଫିକ୍ ସମସ୍ୟାକୁ ଦେଖି ରାଜ୍ୟ ସରକାର ଏବଂ ରାଷ୍ଟ୍ରୀୟ ରାଜପଥ ପ୍ରାଧିକରଣ ନିର୍ମାଣ କରିବାକୁ ଯାଉଛନ୍ତି ଏହି ପ୍ରକଳ୍ପ। ଏହି ରାସ୍ତା ନିର୍ମାଣ ହେଲେ ମୁଖ୍ୟତଃ ଭୁବନେଶ୍ୱର ଏବଂ କଟକ ସହର ମଧ୍ୟ ଦେଇ ଯାଇଥିବା ରାଜପଥକୁ ଟ୍ରାଫିକ୍ ସମସ୍ୟା ଦୂର କରାଯାଇପାରିବ।
ରାଜଧାନୀର ବ୍ୟସ୍ତବହୁଳ ରାଜରାସ୍ତା, ଦିନକୁ ଦିନ ବଢୁଛି ଟ୍ରାଫିକ୍ ସମସ୍ୟା। ସହରର ପରିଧି ବଢିବା ସହ ଏହା ମଧ୍ୟ ଦେଇ ଯାଇଥିବା ରାଷ୍ଟ୍ରୀୟ ରାଜପଥରେ ମଧ୍ୟ ବଢୁଛି ଗାଡ଼ି ମୋଟରର ସଂଖ୍ୟା। ଆନ୍ତଃରାଜ୍ୟ ସଡ଼କ ପଥ ବ୍ୟବହାର କରୁଥିବା ଭାରୀଯାନ ସହର ମଧ୍ୟ ଦେଇ ଚଳାଚଳ କରୁଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ବଢୁଛି ଦୁର୍ଘଟଣା। ତେବେ ଏହି ସମସ୍ୟା ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି, କାରଣ ରାଷ୍ଟ୍ରୀୟ ରାଜପଥ ପ୍ରାଧିକରଣ ନିର୍ମାଣ କରିବାକୁ ଯାଉଛନ୍ତି ଏକ ରିଙ୍ଗ ରୋଡ। ଏହି ରାସ୍ତା ଖୋର୍ଦ୍ଧା ନିକଟ ପଲ୍ଲା ତୋଟାପଡ଼ାରୁ ବାହାରି ଚୌଦ୍ୱାର ନିକଟରେ ସଂଯୋଗ କରାଯିବ। କିନ୍ତୁ ଏହାକୁ କଟକ ଟାଙ୍ଗି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ପ୍ରାଧିକରଣ ଏବେ ଚିନ୍ତା କରୁଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିବା ପରେ ଏହାକୁ ନୀତିଗତ ସ୍ୱୀକୃତି ମଧ୍ୟ ମିଳିଯାଇଛି।
କେବେ ସୁଦ୍ଧା କମ୍ପ୍ଲିଟ୍ ହେବ ସେଟାକୁ ବର୍ତ୍ତମାନ ଦିନରେ କହିବାଟା ମାନେ ଠିକ୍ ହେବନି। ୟାର ଲେନ୍ଥ ଅଛି ଆଜ୍ ଏ ଡେଟ୍ 68 କିଲୋମିଟର, କିନ୍ତୁ ଆମେ ତାକୁ ଆହୁରି ପାଖାପାଖି 15 କିଲୋମିଟର ଏକ୍ସଟେଣ୍ଡ କରିବା ପାଇଁ ପ୍ରପୋଜାଲ୍ ରଖିଛୁ। ଯେମିତିକି ଏଇଟା ଷ୍ଟାର୍ଟ ହେବ ଖୋର୍ଦ୍ଧା ପାଖରେ ପଲ୍ଲୀ ତୋଟାପଡ଼ା ଗୋଟେ ଜାଗା ଅଛି ଏବଂ ପ୍ରଥମ ପ୍ରପୋଜାଲ୍ ଥିଲା ତାକୁ NH 42ରେ ବାଲି ପାଖରେ ଟର୍ମିନେଟ୍ କରିବା ପାଇଁ, କିନ୍ତୁ ତାକୁ ଆହୁରି ଫର୍ଦର ଏକ୍ସଟେଣ୍ଡ କରିକିରି ଟାଙ୍ଗି ପାଖାପାଖି କେଉଁଠି ଟର୍ମିନେଟ୍ କରିବା ପାଇଁ ଆମେ ଚିନ୍ତା କରୁଛୁ। ତ ସେଇଟା ଟାଙ୍ଗି ପାଖରେ ଯଦି ଟର୍ମିନେଟ୍ ହେବ, ଟୋଟାଲ୍ ଲେନ୍ଥ 80-85 କିଲୋମିଟର ଭିତରେ କିଛି ହେବ।
ଏହି ରାସ୍ତା ନିର୍ମାଣ ହେଲେ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ପଡ଼ୋଶୀ କଟକ ଓ ଖୋର୍ଦ୍ଧାବାସୀ ମଧ୍ୟ ଉପକୃତ ହେବେ। କିନ୍ତୁ ଏହି ନୂତନ ରାଜପଥର ଶ୍ରେୟ କିଏ ନେବ, ଏନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
କ'ଣ ହେଲା ଅସୁବିଧା କ'ଣ? ରାଜନୀତି ଯେଉଁମାନେ କରୁଛନ୍ତି, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ପ୍ରକୃତ କର୍ମ କରି ନାଁ ନେବାକୁ ଚାହାନ୍ତି। ଶୁଖିଲାରେ ବି କିଛି ଲୋକ କେହି ନାଁ ନେବାକୁ ଚାହାନ୍ତି। ତେଣୁ ଯିଏ ପ୍ରକୃତ କାମ କରୁଥିବ ନାଁ ବି ନେବେ, ଶୁଖିଲାରେ କିଛି ଲୋକ ନେଇପାରନ୍ତି। ଏମିତି କ'ଣ ଗୁଡ଼ାଏ କାମ ହେଇନି, ସେ କାହାର କିଛି ଅବଦାନ ନାହିଁ, କିନ୍ତୁ ତା ନାଁରେ ଚାଲିଛି।
ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଏଭଳି କେନ୍ଦ୍ରମନ୍ତ୍ରୀ ଦେଖା ଦେଇନଥିଲା, ଯିଏକି ରାଜ୍ୟର ବିକାଶ ପାଇଁ ଏଠୁ ଜନସାଧାରଣଙ୍କ ଓଡ଼ିଶାବାସୀଙ୍କ ପାଇଁ କାମ କରିବା ପାଇଁ ସିଏ ଯେଉଁ ସମୟ ଏବଂ ସାମର୍ଥ୍ୟ ପ୍ରଦର୍ଶନ କରିଛନ୍ତି, ବାସ୍ତବିକ ଏହା ପ୍ରଶଂସନୀୟ ଏବଂ ନିଶ୍ଚିତ ରୂପେ ଓଡ଼ିଶାର ଜନସାଧାରଣ ମୂଲ୍ୟାଙ୍କନ କରିବେ ବୋଲି ମୋର ଦୃଢ଼ ଆଶା।
ଏ ଉଭୟ ସହର, ଉଭୟ ମହାନଗର ନିଗମର ଟ୍ରାଫିକ୍ ବ୍ୟବସ୍ଥା ଦିନକୁ ଦିନ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଅତିଷ୍ଠ ହେଲାଣି। ଏ ଦିଗରେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଉଭୟ ଯୋଜନା କରିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ସେ ଦିଗରେ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ଏ ଦିଗରେ ଯେତେ ଶୀଘ୍ର ପଦକ୍ଷେପ ନିଆଯାଇପାରିଲେ ସୁବିଧାଜନକ ହେବ।
ସମସ୍ତ ରୂପରେ ଚୂଡ଼ାନ୍ତ ହୋଇସାରିଥିବା ବେଳେ କେବଳ ଚୌଦ୍ୱାର ଠାରୁ ଟାଙ୍ଗି ପର୍ଯ୍ୟନ୍ତ ପରିବର୍ଦ୍ଧିତ ରିଙ୍ଗ ରୋଡ ଏବେ ମଞ୍ଜୁରୀ ଅପେକ୍ଷାରେ ଅଛି। ମଞ୍ଜୁରୀ ମିଳିବା ପରେ ଖୁବ୍ ଶୀଘ୍ର ଏହାକୁ ପୂର୍ଣ୍ଣାଙ୍ଗ କରାଯିବ ବୋଲି ରାଷ୍ଟ୍ରୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।